ସରି ଭାଇମାନେ, ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇନଥିଲା। ଆରେ ସେଗୁଡ଼ା ସବୁ ଛାଡ଼, ମୁଁ ପରେ କହିବି। ଚାଲ, କାନରେ ଟିକେ ଇୟରଫୋନ୍ କିଣିଦିଅ ଆଉ ଭିଡ଼ିଓର ମଜା ନିଅ।
ସେଇ ଯୋଉ ହଟ୍ ବାଲା ନା, ସେଇଟାକୁ ମୁଁ ସବୁବେଳେ ପ୍ରେଜେଣ୍ଟ କରେ ନାହିଁ। ମୋର ଯେତେ ଫଲୋଅର୍ସ ଅଛନ୍ତି, ମୋତେ ଦେଖନ୍ତୁ ଯେ ଜିନିଷଟା କ'ଣ। ସବୁ ସମସ୍ତଙ୍କର ଜିନିଷ ସମାନ ନଥାଏ। ଯେ ଜିନିଷଟା କ'ଣ, ନିଶାର ଜିନିଷଟା କ'ଣ, ସମସ୍ତେ ଦେଖନ୍ତୁ।
तू समझा? हाँ। नहीं, तू समझा नहीं।
ସାର୍, ଆମେ ବି ତ ଜଗିଛୁ, କାଇଁ ତମ ହଟ୍ ବାଲା ଜିନିଷଟା କାଇଁ? ଦେଖଉଛ ଦେଖଉଛ ଯଦି ଭଲସେ ଦେଖାଅ। ଦେଖେଇବ ଯଦି ଖୋଲିକି ଦେଖଉନ, କାଇଁ ଡରୁଛ କି ବେଶ? ହଁ, ସମସ୍ତ ଜିନିଷ ତ ସମାନ ନଥାଏ। କାହାର ଗୋଲ ଥାଏ, କାହାର ଚେପଟା ଥାଏ, କାହାର କଣା ଥାଏ, କାହାର ଆଉ କାହାର ତ୍ରିଭୁଜ ଆକୃତିର ଥାଏ। ତୁମେ ନିଶାର ଜିନିଷ ଦେଖିବା ପାଇଁ ଚାହୁଁଛ, ହେଲେ କାଇଁ ଭଲସେ ଟିକେ ଦେଖଉନ, ଭଲସେ ଟିକେ ଦେଖାଅ। ହେଲେ ଏତିକି ଜାଣିଥାଅ, ବାରିପଦା ଟୋକାର କେବେ ନିଶା ଦେଖିଲେ ବି ସନ୍ତୁଷ୍ଟ ହୁଅନ୍ତିନି। ସେମାନେ ପାଇଲେ ବି ସେମାନେ କହୁଥାନ୍ତି, ଆଉଥରେ ଆଉଥରେ ମିଳିଥାନ୍ତା ଯଦି ଭଲ ହେଇଥାନ୍ତା।
ମାନେ ଲୋକ ତାକୁ ଦେଖିକି ନିଜକୁ ମାନେ ସମ୍ଭାଳି ପାରୁଥିବେ କି ନାହିଁ, ସେଇଟା ଆପଣ ଭାବୁଛନ୍ତି?
ମୁଁ ତ ଯେତିକି ଜାଣିଛି, ଯେତିକି କମେଣ୍ଟସ୍ ଆସେ ମୋତେ, କିଏ ବାଥରୁମ୍ ଯାଏ, କୋଉଠିକି ଯାଏ, କି କୋଉଠି କାହା ଗର୍ଲଫ୍ରେଣ୍ଡକୁ ନେଇକି ଯାଏ, ସେଇଟା ତ ମୁଁ ଜାଣିନି।
ମ୍ୟାଡ଼ାମ୍, ଏତିକି ଜାଣିଥାଅ, ଭୁଲରେ ବି କେବେ ଘରୁ ଏକା ବାହାରିବନି, କାହିଁକି ନା କେବେ କିଏ ତମର ଗାଣ୍ଡି ମାରିଦେବ, ସୋସିଆଲ ମିଡ଼ିଆରେ ଯାଇ ହୁରି ମାରୁଥିବ।
ନିଶାଙ୍କ ଟାଟୁ ବହୁତ ପସନ୍ଦ ବୋଧେ?
ବହୁତ। ମୋର ସବୁଆଡ଼େ ଟାଟୁ, ଆଗରେ ପଛରେ କରରେ ସବୁଆଡ଼େ ଟାଟୁ।
ନିଶାଙ୍କର ଟାଟୁ ବହୁତ ପସନ୍ଦ, ଆଗର କଡ଼ର ପଛରେ ସବୁବେଳେ ଟାଟୁ। କାଇଁ ପ୍ରାଇଭେଟ ପାର୍ଟ ଟାଟୁ କରୁନ କି?
କାହିଁକି ଟାଟୁ ଏତେ ପସନ୍ଦ?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି କି ଯଦି ମୁଁ ଏଇ ଜାଗାରେ ଟାଟୁଟା କରିଛି ତ ଲୋକମାନେ ସମସ୍ତେ ପସନ୍ଦ କରିବେ। କାହିଁକି ପସନ୍ଦ କରିବେ, ସେଇଟା ତ ଗୋଟେ ପରର ପାର୍ଟ ଅଛି, ସେଇଟା ମୁଁ ପରେ କହିବି। ଯେତେବେଳେ ମୁଁ ମ୍ୟାରେଜ୍ କରିବି, କ'ଣ କରିବି କି ଏକ୍ସେଟ୍ରା, ମୁଁ ଯେତେବେଳେ ଡ୍ରେସ୍ ପିନ୍ଧି ମାର୍କେଟକୁ ବାହାର ଯିବି, ଆଉ ବେସିକାଲି ମୁଁ ଏଇ ସ୍ଲିଭଲେସ୍ ଡ୍ରେସ୍ ପିନ୍ଧେ ବୋଲିକି ତ ମୁଁ ଟାଟୁଟା ବନେଇଛି। ଗୋଟେ ଲୋକ ଦେଖିଲେ ସିଏ ତାର ଆଟ୍ରାକ୍ଟିଭ୍ ହେଇକି ତାର କ'ଣ ହଉ କ'ଣ ନ ହଉ, ତାର ଉଠିଯାଉ ବି ମୋତେ କିଛି ପ୍ରୋବ୍ଲେମ୍ ନାହିଁ।
କାଇଁ ଉଠେଇ ଦେଇ କାଇଁ ପଳଉଛ? ସେଥିପାଇଁ ତ କହୁଛି, ଘରୁ ଏକା କେବେ ବାହାରିବ ନାହିଁ, ନହେଲେ କିଏ କିଆ ବଦକୁ ନେଇକି ତୁମକୁ ଠିଆ ଠିଆ ଗାଣ୍ଡି ମାରିଦେବେ, ଆଉ ପରେ କହିବ ନାହିଁ।
ଆଚ୍ଛା, ବର୍ତ୍ତମାନ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ସେଇଟା ବିଷୟରେ ଟିକେ କହିବେ।
ମୁଁ ଆଗକୁ ଏବେ ବି ଯେମିତି ଅଛି, ଆଗକୁ ବି ସେମିତି ରହିବି, କିନ୍ତୁ ବହୁତ ବଡ଼ ଆକ୍ଟର ବି ହେବି।
ଆକ୍ଟର ହବ ନା ବାଳ ହବ? ବହୁତ ବଡ଼ ଆକ୍ଟର ହେବା ପୂର୍ବରୁ ଟିକେ ମିଆଁଖାଲି ପାଖରୁ ଟିକେ ଟ୍ରେନିଂ ନେବ, ତାପରେ ବଡ଼ ବାଳ ଆକ୍ଟର ହବ, ବାଳ ହବ।